ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଛ କମ୍ପାନୀ ଗଢ଼ି କୋଟି କୋଟି ଟଙ୍କା କାରବାର କରିଥିବା ଅଭିଯୋଗ। ଆପ୍ କହିଲା, ଆଗକୁ ହିମାଚଳ ପ୍ରଦେଶ ନିର୍ବାଚନ ଥିବାରୁ ପରାଜୟ ଭୟରେ ଷଡ଼ଯନ୍ତ୍ର କରିଛି ବିଜେପି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। କହିଲେ, ସୌଜନ୍ୟମୂଳକ ସାକ୍ଷାତରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ କଲେ ଆଲୋଚନା। ରାଷ୍ଟ୍ରପତି ନିର୍ବାଚନ, ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ମୋଦି ନବୀନ ଆଲୋଚନାକୁ ନେଇ ଚର୍ଚ୍ଚା। ୟୁପିଏସସି ପରୀକ୍ଷାରେ ଝିଅ କଲେ କମାଲ। ଅଧିକାର କଲେ ପ୍ରଥମ ତିନି ସ୍ଥାନ। ଜେଏନ୍ୟୁ ଛାତ୍ରୀ ଶ୍ରୁତି ଶର୍ମା ୟୁପିଏସସି ଟପର। ଏପଟେ କେବଳ ଇଣ୍ଟରନେଟ୍ରେ ପାଠ ପଢ଼ି ଆଇଏଏସ୍ ପାଇଲେ ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ। ନେପାଳ ବିମାନ ଦୁର୍ଘଟଣାରେ ମିଳିଲା ଧ୍ୱଂସାବଶେଷ। ସମସ୍ତ ଯାତ୍ରୀ ମୃତ ସୂଚନା। ବିବାହ ବିଚ୍ଛେଦ ପରେ ପିଲାଙ୍କ ସହ ପୂର୍ବ ପତ୍ନୀଙ୍କୁ ନେଇ ବୁଲିବାକୁ ନେପାଳ ଯାଇଥିଲେ ଅଶୋକ ତ୍ରିପାଠୀ। ବର୍ଷକରେ ଥରେ 10 ଦିନ ପରିବାର ସହ ବିତାଇବାକୁ ହୋଇଥିଲା ନିଷ୍ପତ୍ତି। ଭୁବନେଶ୍ୱରରେ ଗଛ କଟାକୁ ବିରୋଧ। ୟୁନିଟ୍ 4 ଅଞ୍ଚଳରେ ଗଛ କଟା ଚାଲିଥିବା ବେଳେ ବଢ଼ିଲା ପ୍ରତିବାଦ। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା କଲେ ବିରୋଧ। ଥାନାରେ ଦିଆଗଲା ଏଫଆଇଆର। ରାଜ୍ୟସଭା ଟିକେଟ ନ ମିଳିବା ପରେ ପ୍ରତିକ୍ରିୟା ରଖିଲେ ପ୍ରସନ୍ନ ପାଟଶାଣୀ। କହିଲେ, ସେ ହୋଇନାହାନ୍ତି ବୁଢ଼ା, ଏବେ ବି ଜିତିପାରିବେ ନିର୍ବାଚନ। ସବୁବେଳେ ରହିଛି ପଜିଟିଭ ଚିନ୍ତାଧାରା। ଅହମ୍ମଦାବାଦରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଶାଳ ରୋଡ ଶୋ। ଆଇପିଏଲ୍ ବିଜୟ ଉତ୍ସବ ମନାଇଲା ଗୁଜରାଟ ଟାଇଟନ୍ସ। ପ୍ରଥମ ପଦାର୍ପଣରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ରାଜସ୍ଥାନକୁ ହରାଇ ଟାଇଟଲ ହାସଲ କରିଛି ଗୁଜରାଟ।